ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା କହିବି, ଆପଣମାନେ ବହୁତ ଖୁସି।
ଚିଲି ଏବେ ଦେଖିନିଅନ୍ତୁ କେମିତି ମୁଁ କରିଛି ଅମୃତଭଣ୍ଡା ଚିଲି। ଏବେ ତ ସକାଳର ବ୍ରେକଫାଷ୍ଟ କରିବା, ରୁଟିକି ସନ୍ତୁଳା। ଆଉ ଏଠି ତ ସନ୍ତୁଳା ପାଇଁକା ପାଣି ବସିଲାଣି, ପାଣି ତାତିଗଲାଣି, ଲୁଣ ହଳଦୀ ପକାଇକିରି ସନ୍ତୁଳା କରିଦେବା। ଆଉ ଏଠାରେ ତ ମନସା ରୁଟି କରିଦେଇଛି, ଆଉ ଏ ତ ମନସା ରୁଟି କରିଦେଇଛି। ଆଉ ଖାଲି ସନ୍ତୁଳା ଟିକେ କରିଦେବା, ରୁଟି ସନ୍ତୁଳା ବ୍ରେକଫାଷ୍ଟ ଆମର। ରୁଟି ହେଇଗଲା, ସନ୍ତୁଳା ରେଡ଼ି, ବ୍ରେକଫାଷ୍ଟ ଆମର ରେଡ଼ି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ବନ୍ଦ କରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ତ ଶନିବାର। ଶନିବାର ତ ସକାଳୁ ସବୁ କାମ ସରିଗଲାଣି ଆଉ ବ୍ରେକଫାଷ୍ଟ ସରି ସବୁ ଖାଇକି ସମସ୍ତେ ପଳେଇଲେଣି। ଆଉ ଏବେ ଯିବା ମୁଁ ଖାଇଦେବି, କାରଣ ଆଜି ମୁଁ ରୁଟି ତରକାରୀ ଖାଇବିନି, କାରଣ ଆଜି ଟିକେ ଲଡ଼ୁ ଖାଇବା। ଲଡ଼ୁ ଏବେ ତ ଗଣେଶ ପଡ଼ିଥିଲେ ଯେ ସବୁ ଲଡ଼ୁ ଦେଇଥିଲେ, ଭୋଗ ଲଡ଼ୁ, ଆଉ ସବୁ ଲଡ଼ୁ ଥୁଆ ହେଇଛି। ଯିବା ଟିକେ ଲଡ଼ୁ ଟିକେ ଖାଇଦେବା, କାହିଁକିନା ଲଡ଼ୁ ଗୁଡ଼ାକ ବିନା ପିଆଜ ରସୁଣରେ ଖାଇବାକୁ ପଡ଼ିବ, କିନ୍ତୁ ପିଆଜ ରସୁଣ ହେବନି। ମୁଁ ଏନେ ଖାଲି ପେଟରେ ଟିକେ ଲଡ଼ୁ ଟିକେ ଖାଇଦିଏ, ତାପରେ ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଗେ ଯିବା ଟିକେ ଭୋଗ ଲଡ଼ୁ ଖାଇଦେବା, ତାପରେ କଥା ହେବା। ସୂର୍ଯ୍ୟ ଜାଗରଣ ଯାତ୍ରା, ବଜରଙ୍ଗ ଦଳ। ଜୟ ଶ୍ରୀରାମ। ବାବାରେ, କେତେ ଲୋକ ଯାଉଛନ୍ତି, କେତେ ଲୋକ! ବଜରଙ୍ଗ ଦଳ। ଏବେ ତ ସବୁ ଲଞ୍ଚ ପାଇଁକା ରୋଷେଇ କରିବା। ଭାତ ବସିଗଲାଣି, ଡାଲି ବସିଗଲାଣି, ଆଉ ଏପଟେ ତ କ୍ଷୀର ବସି ସିଝୁଛି। ଆଉ ଆଜି କରିବା ଲଞ୍ଚରେ କରିବା ଗୋଟେ ଅମୃତଭଣ୍ଡା ଚିଲି ଆଉ ଭେଣ୍ଡି ଭଜା ଟିକେ କରିବା, ବାସ୍ ସେତିକି। ମୁଁ କ'ଣ ସବୁ ପରିବା କାଟିଛି ଅମୃତଭଣ୍ଡା ଚିଲି ପାଇଁ, ମୁଁ ଆପଣମାନଙ୍କୁ ସବୁ ଦେଖାଇ ଦେଉଛି। ଭାତ ଡାଲି ତ ବସିଗଲାଣି। ଆଉ ଏଠି ଅମୃତଭଣ୍ଡା ଚିଲି ପାଇଁକା ସବୁ ଅମୃତଭଣ୍ଡା କାଟି ଦେଇଛି, ଅମୃତଭଣ୍ଡା କାଟି ଦେଇଛି। ଆଉ ଭେଣ୍ଡି ପାଇଁକା ସବୁ ପିଆଜ କାଟିଛି, ଚିଲି ପାଇଁକା ସବୁ ପିଆଜ, ରସୁଣ କଟା, କ୍ୟାପ୍ସିକମ୍ ସବୁ କାଟିଛି। ଆଉ କଞ୍ଚା ଲଙ୍କା ଟିକେ ପଡ଼ିବ। ଆଉ ଏବେ ଅମୃତଭଣ୍ଡା ଚିଲି କରିବା। ଆଗ ଭାତ ଡାଲିଟା ହେଇସାରୁ, ତାପରେ ସବୁ ଛାଣିବା ଅମୃତଭଣ୍ଡା। ଏବେ ଭାତ ଡାଲି ବସିଛି, ଭାତଟା ଗାଳିଦେବା, ଡାଲିଟା ବଘାରିଦେବା, ତାପରେ ଭେଣ୍ଡିଟା ଭାଜିବା, ଅମୃତଭଣ୍ଡା ଚିଲି କରିବା। ଗୋଟେ ଥର ଅମୃତଭଣ୍ଡା ଚିଲିର ରେସିପି ଦେଇଥିଲି, ଆଉ ଆଜି ପୁଣି ଥରେ ଅମୃତଭଣ୍ଡା ଚିଲି ରେସିପି। ତ ଅମୃତଭଣ୍ଡା ଚିଲି ପାଇଁ ସବୁ ଥୁଆ ହେଇଛି। ଏଠି ଡାଲି ବଘାରି ସାରିଲାଣି, ଭାତ ତ ହେଇଗଲାଣି। ଆଉ ଏଠି ଭେଣ୍ଡି ଭଜା ବସିଛି। ଫ୍ରେଣ୍ଡସ୍, ଏତେ ଗରମ ଲାଗିଲା ଯେ ମୁଁ ଅଧା ରୋଷେଇ ଛାଡ଼ି ଦେଇକି ପଳେଇଛି। ମୋ ଦେହରୁ ଖାଲି ଝାଳ ବୋହିଯାଉଛି। ଆଉ ଏତେ ଗରମ ଯେ ମାନେ କହିବା କଥା ନାହିଁ। ଟିକେ ଏସି ଲଗେଇ ଦେଇଛି, ଟିକେ ଥଣ୍ଡାରେ ବସିକି ତାପରେ ଯାଇ। କି ଗରମ, ରହି ହେଉନି ସେ ରୋଷେଇ ଘରେ, ଏତେ ଗରମ, ପ୍ରବଳ ଖରା ହେଉଛି। ଟିକେ ଥଣ୍ଡାରେ ବସିଲା ପରେ ଯାଇକି ରୋଷେଇ କରିବି। ଏବେ ତ ଅମୃତଭଣ୍ଡା ସବୁ କାଟି ଦେଇଛି, ତା ଦେହରେ କର୍ଣ୍ଣଫ୍ଲାୱାର ଆଉ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ଟିକେ, କଲର୍ ଟିକେ ସବୁ ପକାଇ ଦେଇଛି। ତାକୁ ଭଲ ଟିକେ ଛାଣିବା। ଆଉ ଗୋଟେ ପଟେ ଚିଲି ପାଇଁକା ସବୁ ପିଆଜ ଖାଇବେ, ଆଗ ଟିକେ ଭଲ କରି ଗୋଳେଇ ଦିଏ, ତାପରେ ଏବେ ଭଲ କରି ଗୋଳେଇ ଦେଲି। ଅମୃତଭଣ୍ଡାରେ ଚିଲିଟା କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଗୋଟେ ଥର ଦେଖିକି କରନ୍ତୁ, କିନ୍ତୁ ବଢ଼ିଆ ଲାଗିବ, ଯେମିତି ଚିଲି କୋବି ଟାଇପ୍ର। ଏବେ ଦେଖିନିଅନ୍ତୁ କେମିତି ମୁଁ ଗୋଳେଇ ଦେଇଛି ଅମୃତଭଣ୍ଡାକୁ। ଆଉ ଏଠି ଅମୃତଭଣ୍ଡା ଦୁଇ ପଟ ଚୁଲିରେ ବସେଇ ଦେଇଛି, ଭଲକିରି ଛଣା ହେବ। ତାପରେ ଏପଟେ ଚିଲି ପାଇଁକା ସବୁ କାଟି ଦେଇଛି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ କଟା ହେଇଛି। ବଢ଼ିଆ କରି ମୁସମୁସ ହେଇଛି। ସବୁ ଯାକ ଛାଣି ସାରିଲା ପରେ ପୁଣି ଦେଖା। ଏବେ ତ ଗୋଟେ ପଟେ କରେଇରେ ମୁଁ ଫ୍ରାଏ କରିଦେବି। ପିଆଜ ସବୁ କାଟିଛି, କଞ୍ଚା ଲଙ୍କା ସବୁ ଫ୍ରାଏ କରିଦେବା। ଏବେ ତ ଆଉ ଅଳ୍ପ ଅଛି, ଏତକ ତ ଛଣା ସରିଲାଣି। ଏଠି କରେଇରେ ବସିଛି। ଆଉ ଏଠି ତ ପିଆଜ ଫ୍ରାଏ କରୁଛି ଚିଲି ପାଇଁକା। ସବୁ ପିଆଜ, କ୍ୟାପ୍ସିକମ୍ ସବୁ ଫ୍ରାଏ କରୁଛି। Tomato sauce, chilli sauce, soya sauce ଆଉ ଟିକେ ଭିନେଗାର ଆଉ ଗୋଲମରିଚ ଗୁଣ୍ଡ ଟିକେ ପକେଇକିରି ଚିଲି କରିବା, ଅମୃତଭଣ୍ଡା ଚିଲି। ଆଉ ଗୋଲମରିଚ ଗୁଣ୍ଡ। ଅମୃତଭଣ୍ଡା ଚିଲି ଆପଣମାନେ ଖାଇଥିବେ ନା ନାହିଁ ଜାଣିନି, କିନ୍ତୁ ଚିଲି କୋବି କରି ଖାଇଥିବେ, କିନ୍ତୁ ଅମୃତଭଣ୍ଡା ଚିଲି ଗୋଟେ ଥର କରି ଖାଆନ୍ତୁ। ଏବେ ତ ମୋର ହେଇଗଲାଣି ଚିଲି ପାଇଁକା। ଆଉ ଏବେ ସବୁ ପକେଇଦେବା ଚିଲି ପାଇଁକା। ବଢ଼ିଆ ହେଇଛି, ଦେଖି ନିଅନ୍ତୁ କେମିତି କରିଛି। ଏବେ ପ୍ଲେଟ୍ରେ ସର୍ଭ କରିକି ଦେଖିଦେବା କେତେ ସୁନ୍ଦର ହେଇଛି। ଆପଣମାନେ ଦେଖି ନିଅନ୍ତୁ ଅମୃତଭଣ୍ଡା ଚିଲି। ଦେଖି ନିଅନ୍ତୁ କେମିତି ଅମୃତଭଣ୍ଡା ଚିଲି। ୱାଓ, କେତେ ଟେଷ୍ଟି! ଏବେ ଦେଖି ନିଅନ୍ତୁ କେମିତି ମୁଁ କରିଛି ଅମୃତଭଣ୍ଡା ଚିଲି। ୱାଓ, କେତେ ସୁନ୍ଦର ହେଇଛି, କେତେ ଟେଷ୍ଟ! ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ଅମୃତଭଣ୍ଡା ଚିଲି। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, କରନ୍ତୁ ଆଉ ଖାଆନ୍ତୁ। ଏବେ ତ ସବୁ ବଢ଼ା ହେଇଗଲା, ଭାତ, ଡାଲି, ଅମୃତଭଣ୍ଡା ଚିଲି, ଭେଣ୍ଡି ଭଜା ସବୁ ବଢ଼ା ହେଇଗଲା। ଯିବା ଖାଇବା। ଟିକେ ଟେଷ୍ଟ କରିଦେବା ଅମୃତଭଣ୍ଡା ଚିଲି। ବଢ଼ିଆ ଲାଗୁଛି।
ସାରିଲା ପରେ। ଏବେ ତ ସନ୍ଧ୍ୟା ହେଇଗଲାଣି। ଏବେ ଆମ ବାବୁ ଚା ପିଇବେ, ମୁଁ ଟିକେ ଯାଉଛି ଚା ବସେଇବି। ସେ ଚା ପିଇକି ଗଲେ ପୁଣି ଆହୁରି କେତେ କାମ ବାକି ଅଛି। ଟିକେ ନାକୁ ବାସନ ଆଜି ମାଜିନି, ବାସନ ଥୁଆ। ଆଉ ଏଠି ଇଣ୍ଡକ୍ସନରେ ଚା ବସେଇଛି, ତାଙ୍କ ପାଇଁ ଚା କରିଦିଏ, ତାପରେ ବାସନ ମଜାମଜି କରିବା। ଏବେ ତ ଚା ଫୁଟିଲାଣି। ଚାଟା କରିକି ଚାଟା ଦେଇଦେବା।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା କହିବି, ଆପଣମାନଙ୍କୁ ବହୁତ ଖୁସି ଲାଗିବ। କିନ୍ତୁ ମୁଁ ଆଜି କ'ଣ କହିବି, ଆପଣମାନେ ଭାବୁଥିବେ କ'ଣ କହିବି ବୋଲି। କିନ୍ତୁ ଆଜି ମୁଁ ବହୁତ ଖୁସି, କାହିଁକିନା ମୋର ଆଜି 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। ମୋର ଚ୍ୟାନେଲଟା ଆଜି ମନିଟାଇଜ୍ ହେଇଗଲା। ତେଣୁକରି ମୁଁ ଆଜି ବହୁତ ଖୁସି, ବହୁତ ବହୁତ ଖୁସି। ଆଉ ବହୁତ ଦିନ ପରେ ମୋର ଚ୍ୟାନେଲଟା ଆଜି ମନିଟାଇଜ୍ ହେଇଛି। କାରଣ ସମସ୍ତେ ମୋତେ ପଚାରନ୍ତି, କ'ଣ କେତେ ଟଙ୍କା ପାଇଲଣି, କ'ଣ କଲଣି, ତମେ କେତେ ଟଙ୍କା ପାଇଲଣି, କ'ଣ ହେଲାଣି, ଆମକୁ କିଛି କହୁନ, କିଛି କହୁନ। ମୁଁ କହିଲି ନା, ମୋର ମନିଟାଇଜ୍ ହେଇନି। କିନ୍ତୁ ମୋର ମୁଁ କହିଲି ମନିଟାଇଜ୍ ହେଲେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି, ଜଣେଇବି ସବୁ। ତେଣୁକରି ମୁଁ ଆଜି ଆପଣମାନ ସମସ୍ତଙ୍କୁ ଭିଡ଼ିଓରେ ସେୟାର କରିଦେଉଛି, ମୋର ଆଜି ଚ୍ୟାନେଲଟା ମନିଟାଇଜ୍ ହେଲା। ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ଗୋଟିଏ ପିଲା ହିଁ ମୋତେ ସପୋର୍ଟ କରିଛି ସବୁବେଳେ ଯେ ମାମା, ତୁ ଏଇଟା କର, ତୁ କର, ତୁ କାହା କଥା ଶୁଣନା, ତୁ କାହା କଥା। କିନ୍ତୁ ମୁଁ ଭିଡ଼ିଓ କଲାବେଳେ ମୋତେ ବହୁତ ଲୋକ ବହୁତ କଥା କହିଛନ୍ତି। ମୁଁ କିନ୍ତୁ ସେ କଥାକୁ କାନରେ ନ ପୂରେଇକିରି, କିଛି ନ ଶୁଣିକି ମୁଁ ଆଜି ଏତିକି ବାଟରେ ପହଞ୍ଚି। ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଆଜି ଏତିକି ବାଟରେ ପହଞ୍ଚି ପାରିଛି। 12,400 ସବସ୍କ୍ରାଇବର ଆଉ ପୁରା 4000 ୱାଚ୍ ଟାଇମ୍ ପୁରା ଆଜି କମ୍ପ୍ଲିଟ୍ ହେଇଛି। ମୋର ଚ୍ୟାନେଲଟା ଆଜି ପୁରା ମନିଟାଇଜ୍ ହେଇଗଲା ଆଉ ମୁଁ ବହୁତ ଖୁସି। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। Thank you so much. ଆଉ ଫ୍ରେଣ୍ଡସ୍, ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ମୁଁ ଏମିତି ଆଗକୁ ଯାଏ, ମୋ ଚ୍ୟାନେଲଟା କେମିତି ଗ୍ରୋ ହଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲଟା ଆଜି ମନିଟାଇଜ୍, ଆଉ ପୁଣି ଆଗକୁ ପୁଣି ଆପଣମାନଙ୍କୁ ସବୁ ସେୟାର କରିବି। ଏହାପରେ ପୁଣି ଚ୍ୟାନେଲର କ'ଣ ସବୁ ଆସିବ, କ'ଣ ହେବ, ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। ଆଉ ଏତିକି କହିକିରି ମୁଁ ବହୁତ ଆଜି ଖୁସି। ମୋ ଝିଅ ତ ନାହିଁ, ତଳେ ଅଛି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସବୁ ସେୟାର କରିଦେଲି। ସମସ୍ତେ ପଚାରନ୍ତି କ'ଣ ଏତେ ଦିନ ମୋର ସମାନ ଲାଗିଲା, 2 ବର୍ଷ ସମାନ। ଆଜି ହେଉଛି ସେପ୍ଟେମ୍ବର 30 ତାରିଖ, ମୋର ଆଜି 4000 ୱାଚ୍ ଟାଇମ୍ଟା ପୁରା କମ୍ପ୍ଲିଟ୍ ହେଲା। କିନ୍ତୁ କାହାର 6 ମାସରେ କମ୍ପ୍ଲିଟ୍ ହେଉଛି, କାହାର ବର୍ଷେ, କାହାର 2 ବର୍ଷ, କାହାର 3 ବର୍ଷ ହେଉଛି। କିନ୍ତୁ ମୋର ଆଜି 2 ବର୍ଷ ସମାନରେ କମ୍ପ୍ଲିଟ୍ ହେଇଗଲା ସେପ୍ଟେମ୍ବର 30 ତାରିଖ। 2 ମାସ, 2 ବର୍ଷ 2 ମାସ ଲାଗିଲା ମୋର। ମୁଁ ଜୁଲାଇ ମାସରେ ଭିଡ଼ିଓ ଷ୍ଟାର୍ଟ କରିଥିଲି ବାହୁଡ଼ା ବେଳେ, କିନ୍ତୁ ଜୁଲାଇକୁ ଏଇ ଜୁଲାଇ ହେଉଛି 2 ବର୍ଷ ହେଲା। ଅଗଷ୍ଟ, ସେପ୍ଟେମ୍ବର, 2 ବର୍ଷ 2 ମାସ ଲାଗିଲା ମୋର ଚ୍ୟାନେଲଟା ମନିଟାଇଜ୍ ହେବାକୁ। ବହୁତ ଲୋକଙ୍କର ପ୍ରଶ୍ନ ଯେ କେତେ ଟଙ୍କା ପାଇଲଣି, କ'ଣ କଲଣି? ମୁଁ କହିଲି ନା, ମୁଁ କିଛି ମୋର ମନିଟାଇଜ୍ ଏତେବେଳେ ଯାଏଁ ଅନ୍ ହେଇନି। ଆଉ ମୋର ଯେତେବେଳେ ମନିଟାଇଜ୍ ଅନ୍ ହେବ, ମୁଁ ଆପଣମାନଙ୍କୁ ସବୁ ଜଣେଇବି। ଆପଣମାନେ ସମସ୍ତେ ଜାଣିଗଲେ ମୋର ଆଜିଠୁ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ଦେଖିବା ପୁଣି କେତେବେଳେ ପୁଣି କ'ଣ ହେଉଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଗୋଟିଏ ପିଲା ହିଁ ମୋତେ ସବୁବେଳେ ସପୋର୍ଟ କରେ। ସେ ମୋର ଫାଷ୍ଟ ଫାଷ୍ଟ ଯେତେବେଳେ ଭିଡ଼ିଓ କଲି, ମୁଁ ତ କିଛି ଜାଣିନଥିଲି। ଆଉ ସେ ଗୋଟିଏ ପିଲା ହିଁ ସବୁ ମାନେ ସବୁ ଜାଣିକିରି, ସେ ସବୁ ମୋତେ କହିକିରି, ସେ ନିଜେ ଭିଡ଼ିଓ ଏଡ଼ିଟ୍ କରିବାଠୁ, ଥମ୍ବନେଲ୍ ଦେବାଠୁ, ତାପରେ ସବୁ ଏଡ଼ିଟ୍ କରିକିରି, ସବୁ କେମିତି ଲେଖା ଲେଖି ସବୁ କେମିତି ସିଏ ସବୁ କରିଛି। ସିଏ କରିବା ଭିତରେ ମୁଁ ତାପରେ କିଛି ନିଜେ ନିଜେ ଶିଖିକି ମୁଁ ଏବେ ସବୁ ନିଜେ ନିଜେ ଏଡ଼ିଟ୍ କରିକିରି, ମୁଁ ଥମ୍ବନେଲ୍ ଦେଇକିରି, କ୍ୟାପସନ୍ ଦେଇକିରି ମୁଁ ସବୁ ନିଜେ କରୁଛି। ଆଉ ତାରି ସପୋର୍ଟରୁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। କିନ୍ତୁ ସେ ତ ନାହିଁ ଏଇଠି ପାଖରେ, ସିଏ ଥିଲେ ମୁଁ ତାକୁ କହିକିରି ଭିଡ଼ିଓଟା ପକେଇଥାନ୍ତି। ସେ ଥିଲାବେଳେ ମୁଁ ଭିଡ଼ିଓଟା ପକେଇଥାନ୍ତି। ଆଉ ଏତିକି ହେଉଛି ଆପଣମାନଙ୍କର ସପୋର୍ଟ ମୋ ପାଇଁକା। ଆଉ ଆପଣମାନେ ମୋର ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ଜଣେଇବି, କହିବି।
ଏବେ ଦେଖିବା କେମିତି ବର୍ଷା ହେଲାଣି ଏଡ଼େ ଜୋର ଯେ ବଢ଼ିଆ ପାଗ ଦେଲାଣି, ବଢ଼ିଆ ଥଣ୍ଡା ଦେଖା ଲାଗୁଛି। ଆଉ ପ୍ରବଳ ବର୍ଷା ହେଲାଣି। ଲୁଗାପଟା ଗୁଡ଼ା ସବୁ ବର୍ଷାର ଶୁଖିଛି ଯେ ସବୁ ଓଦା ହେଇଯାଉଛି, ତାକୁ କାଢ଼ିଦେବା ଟିକେ। ଦେଖେଇ ଦଉଛି କେମିତି ବର୍ଷା ହେଉଛି। ପ୍ରବଳ ବର୍ଷା ହେଲାଣି।
ଆମର ଏଇନେ ପୁରୀରେ ଏଇନେ ସଞ୍ଜ ବେଳକୁ ବର୍ଷା ହେଲା 7ଟା 8ଟା ରାତିକି, କିନ୍ତୁ ଦିନ ଯାକ ବର୍ଷା ନଥିଲା। ଲୋକ ସବୁ ବର୍ଷାରେ ଓଦା ହେଇକି ଦୌଡ଼ିଛନ୍ତି।
ଏବେ ତ ପ୍ରବଳ ବର୍ଷା ଆସିଲାଣି, ଯିବା ରୋଷେଇ କରିଦେବା। 8:30 ରାତି ହେଲାଣି, ଆଉ ଜଲ୍ଦି ଜଲ୍ଦି ରୁଟି ଡାଲମା ଟିକେ କରିଦେବା, କାହିଁକିନା ବର୍ଷା ହେଲେ ଲାଇନ୍ ଫାଇନ୍ କଟିଯିବ, ପୁଣି ହଇରାଣ ଅନ୍ଧାରରେ। ଆଉ ଏବେ ତ ଡାଲମା ପାଇଁ ପାଣି ବସେଇଲାଣି, ପରିବା କାଟି ସାରିଲାଣି, ଅଟା ଚକଟି ଦେବା ଜଲ୍ଦି ଜଲ୍ଦି। ରୁଟି ଡାଲମାଟା କରିଦେଲେ ରାତି ପାଇଁ ରୋଷେଇ ରେଡ଼ି। ଏବେ ଯିବା ଡାଲି ତକ ଧୋଇକିରି ପରିବା ପକେଇକି ଲୁଣ ଦେଇକି ଡାଲମାଟା ବସେଇଦେବା। ଏବେ ଅଟା ତକ ଚକଟି ଦେଇକି ରୁଟି କରିଦେବା। ଲାଇନ୍ କଟିଗଲାଣି ତ, ମାନେ ଲାଇନ୍ ବର୍ଷା ପବନ ଆଇଲାଣି, କଟିଯିବ। ମୁଁ ସାଙ୍ଗେ ସାଙ୍ଗେ ରୁଟି ଯାଉଛି କରିଦିଏ।
ଦେଖିନିଅନ୍ତୁ କେଡ଼େ ଜୋରେ ବର୍ଷା, ବାବାରେ, କେଡ଼େ ଜୋରେ ବର୍ଷା ହେଲାଣି। ଓହୋ, କେଡ଼େ ଜୋରେ ମେଘ ପବନ, ବାତ୍ୟା ପବନ ଟାଇପ୍ର ପବନ ହେଲାଣି। ଗଛପତ୍ର ଖାଲି ଉଡୁଛି ପବନରେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଏନେ କହୁଥିଲି ନା ଲାଇନ୍ କଟିଯିବ, ବର୍ଷା ପବନ ମେଘ ପବନ ଜୋରସୋରେ ଆସିଲାଣି, କିନ୍ତୁ ଦେଖିଲା ବେଳକୁ ଲାଇନ୍ ନାହିଁ। କିନ୍ତୁ ଡାଲମାଟା ବସେଇଛି ଆଉ ଅଟାଟା ଚକଡ଼ି ଦେଇଛି, କିନ୍ତୁ ଡାଲମାଟା ବଘାରିବି, ଅଟା ରୁଟି ହେବ। କ'ଣ ପଡ଼ିଗଲାଣି, ଉଡ଼ିଗଲାଣି। ହେଲେ ବାପାରେ, କେଡ଼େ ଜୋରେ ମେଘ ପବନ, ଯେମିତି ବାତ୍ୟା ହୁଏ, ଅକ୍ଟୋବର 1ରେ କହିଥିଲା ବାତ୍ୟା ପବନ ହେବ ସେମିତି ଟାଇପ୍ର ହେଇଗଲାଣି। ଆଉ ମୁଁ ଯାଏ, ମୋ ଡାଲି ହେଇଗଲାଣି, ଜଲ୍ଦି ଜଲ୍ଦି ବନ୍ଦ।
ମୋର ରୁଟି ହେଇଗଲା ରାତି ପାଇଁକା, ଆଉ ଡାଲମା ବି ମଧ୍ୟ ରେଡ଼ି ହେଇଗଲା। ରୁଟି ଡାଲମା ରେଡ଼ି ରାତି ପାଇଁକା।